ଭାରତର ଗୋଟେ ପ୍ରଥା ଅଛି, ସାଧାରଣତଃ ଭିକାରୀ ମାନଙ୍କୁ ଚାଉଳ ଦିଆଯାଏ। ହେଲେ ଆପଣ ଚାଉଳ ନେବାକୁ ମନା କରୁଛନ୍ତି, କ୍ୟାସ୍ ନେବାକୁ କହୁଛନ୍ତି।
ଟଙ୍କାରେ ଚାଉଳ ମିଳୁଛି, ମୁଁ ଚାଉଳ ନେଇ କଣ କରିବି? ସେଟା ଯାଇ କୋଉଠି? ମୋର କ୍ୟାସ୍ ନହେଲେ ଚେକ୍ ଦେଇଦିଏ।
ଚେକ୍ ବି ଆପଣ ନେଉଛନ୍ତି?
ତ ବଡ ବଡ ଲୋକମାନଙ୍କୁ ଚେକ୍ ଦିଅନ୍ତି, ଏମଏଲଏ ମାନେ ଭୋଟ ଟାଇମ୍ ଚେକ୍, 25,000 ଟଙ୍କା ଚେକ୍, ମୁଁ ତାକୁ ନେଇ ପଛରେ ଭଙ୍ଗେଇବି। ଓ ବଡ।
ଦର୍ଶକ ବନ୍ଧୁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଭିକାରୀ ଖଗା ଷଡ଼ଙ୍ଗୀଙ୍କ ସ୍ତ୍ରୀ ସରକାରୀ କଲେଜର ଅଧ୍ୟାପିକା।
ଆଚ୍ଛା।
ଆପଣଙ୍କ ସ୍ତ୍ରୀ ସରକାରୀ ଚାକିରି କରିଛନ୍ତି।
କଲେଜରେ ଅଛି।
ହଁ, ଭିକ ମାଗିବାକୁ ଆପଣଙ୍କୁ ଲାଜ ଲାଗୁନି?
କାହିଁ, ସେ ମତେ ପଇସା ଦଉଛି?
ସେ ଆପଣଙ୍କୁ ଦିଅନ୍ତିନି କିଛି?
କିଛି ଦବନି। ସକାଳେ ଯିବ, ରାତି 12ଟାରେ ଆସିବ। କି କୁଆଡେ ଯାଇଥିଲୁ? ନା ଏକ୍ସଟ୍ରା କ୍ଲାସ କରୁଥିଲି। କି ମୁଁ ତ ସ୍ୱାମୀ ନା ତୁ ସିକ୍ୟୁରିଟି ଗାର୍ଡ? ମୁଁ ଭିକ ମାଗି ତାକୁ ଲାଜ ଲାଗୁଛି, ତା ବାପା ଘରକୁ ପଳେଇଯିବ। ମୁଁ ଡରେନି। ମୁଁ ଖଗା ଖଡ଼ନ୍ତି, ଖଗା ଷଡ଼ଙ୍ଗୀ ଓ ବହଳା।
ତଥାପି ଆଉ ଗୋଟେ ଅଭିଯୋଗ ଅଛି, ଆପଣ କଲେଜରେ ବି ବେଳେ ବେଳେ ଯାଇକି ପଶିକି।
ମୋ ସ୍ତ୍ରୀ କଲେଜ ପଢେ। ସେ କଲେଜର ପିଲା ଝିଅମାନେ ମାନେ ଯେତେବେଳେ
ସେଠି ସ୍ତ୍ରୀ ଚିହ୍ନା ଦିଅନ୍ତି ଯେ ଇଏ ମୋ ହଜବେଣ୍ଡ ବୋଲି?
କେମିତି ଦବ? ମୁଁ ସିନା ଗୋଟେ କଲେକ୍ଟର ହେଇଥିଲେ ମତେ ଚିହ୍ନା ଦିଅନ୍ତା, ଇଏ ମୋ ସ୍ୱାମୀ କଲେକ୍ଟର। ମୋ ସ୍ୱାମୀ ଭିକାରୀ ଇଏ କହିବ? ମୁଁ ତାକୁ, ସେ ମତେ ଚିହ୍ନା ଦିଏନି କି ମୁଁ ବି ତାକୁ ଦେଖା ଦିଏନି। ମୁଁ ମୋର ବାରଣ୍ଡାରେ ବୁଲିକି ଟୋକା ଟୋକିଙ୍କ ପାଖରୁ +3 ଝିଅ ସହିତ +2 ପିଲାଙ୍କର ଚାଲିଛି ଇଲୁ ଇଲୁ ନା ଚାଲିଛି।
ଯେହେତୁ ସ୍ତ୍ରୀର କଲେଜ, ଟିକେ ଛାତି ଫାତି ଫୁଲେଇକି ମାଗୁଥିବେ ନାଇଁ?
ହଁ, ସ୍ତ୍ରୀ କଣ ଗୋଟେ କଲେଜଟା କରିଛି। ମୋ ସ୍ତ୍ରୀ ବିଶ୍ୱାସ କରିବନି, ମୁଁ ତ କ୍ୟାମେରା କହୁଛି, ସିଏ ସେ ପ୍ରିନ୍ସିପାଲ ବୁଢା ସହିତ ମାତିଛି। କଣ ଦେଖ ଦୁନିଆ କଣ ହେଲା, ମୁଁ ଗୋଟେ ଭିକାରୀ ବୋଲି ମୋ ସ୍ତ୍ରୀ ଯାଇକି ଏଠି ପ୍ରିନ୍ସିପାଲ ସହିତ ଚାଲିବ।
ଆଉ ଆପଣ ଯେହେତୁ ଭିକାରୀ, ଆପଣଙ୍କର ଯୋଉ ଚେହେରା, ଯୋଉ ଭିକାରୀର ଚେହେରା, ଆପଣ ସେଥି ଯୋଗୁଁ ସିଏ ହୁଏତ ତମକୁ ପସନ୍ଦ ନ କରିପାରିଥାନ୍ତି। ଠିକ ଅଛି।